ଏପଟେ ଖାଲି ଗାଡ଼ି ପଲଟି। ଏ ପୁରୀ କାଟିକି ଖାଉଛୁ ଟ୍ରେନ୍ ଭିତରେ।
ମାଗିକି ମୁଁ ଆଣିଲି ତାଙ୍କ କରତଟା, ଏଇଟା ମୁଁ କାଟିବି।
ଦେଖନ୍ତୁ, ଏଇଟା ହଉଛି ବରଫ ପାହାଡ଼ଟା। Guys, good morning. ଆଜି ଆମର ବୁଲାବୁଲିର ହେଉଛି ଡେ 3। ତ ଆମେ ଏବେ ମେଘାଳୟ ଶିଲଂରେ ଅଛୁ। ଆମେ ଆଜି ଏଇଠୁ ବାହାରୁଛୁ। ଆଜି ଶିଲଂ ଏ ପାଖାପାଖିରେ ଯାହା ଥିବ ସବୁ ଏକ୍ସପ୍ଲୋର କରିବୁ। ସମସ୍ତେ ରେଡ଼ି ହେଇକି ବାହାରିଗଲେଣି। ମୁଁ ଏବେ ରୁମ୍ ଛାଡ଼ିବି, ମୋର ପ୍ୟାକ୍ ହେଇଗଲାଣି ଆଉ ଆମର ଟ୍ରଲି ଫଲି ବି ସବୁ ଗଲାଣି। ଯିବା ଆଜି। ସେ ଡ୍ରାଇଭର ଯିଏ ଅଛି, ଆମକୁ ଶିଲଂଟା ବୁଲେଇବ, କେତେ ପାଖାପାଖି ଜାଗା। ତାପରେ ଆଜି ତ ରାତିରେ ଆମେ ଯିବୁ ପୁଣି ଗୁଆହାଟୀ, ସେଇଠି ଯିବୁ କୋଲକାତା, କୋଲକାତାରୁ ପୁଣି ଭୁବନେଶ୍ୱର। ଆଉ ଦେଖା ହେବା ନେକ୍ସଟ ପ୍ଲେସ୍ରେ। ଏବେ ରୁମ୍ ଛାଡ଼ିକି ବାହାରି ଆସିଲୁ ଆମେ। ସେମାନେ ଆଗରେ ଗଲେଣି, ମୁଁ ପଛରେ ଆସୁଛି। ଏଇଠି ସେ ଭାଇ ଆସିଲାଣି ହେରି ଗାଡ଼ି ଧରିକି, ସବୁ ପ୍ୟାକ୍ ଫ୍ୟାକ୍ କଲେଣି। ଆଉ ଶିଲଂ, ଏଇଟା ହେଉଛି ଶିଲଂ, ପୁରା ପାହାଡ଼ ପାହାଡ଼ ଏରିଆ ଚାରିଆଡ଼େ। ଏଇଠି ସବୁ ପ୍ୟାକ୍ ହେଉଛି। ଏଇଟା ଆମ ଗାଡ଼ି, ଯେଉଁଟାକି କାଲି ଭଡ଼ାରେ ଯାଇଥିଲା। ଏବେ ମୋ ବ୍ୟାଗ୍ଟା ଥୋଇବା, ଆମେ ବାହାରି ଯିବା। ଏପଟେ ଖାଲି ଗାଡ଼ି ପଲଟି ଯାଉଛି, ମାନେ ଯେହେତୁ ଓଜନ ପୁରା ଲୋଡ୍ କରିବାକୁ ଟ୍ରକଟା ପଲଟି ଯାଇଛି। ପାହାଡ଼ ଏରିଆରେ ପୁରା ହେଭି କରିକି ନେଉଛନ୍ତି ଜିନିଷ, ଓଲଟି ପଡ଼ୁଛି। କାଲି ଗୋଟେ ପିଆଜ ଗାଡ଼ି ପିକଅପ୍ଟେ ଓଲଟି ଯାଇଥିଲା, ଆଜି ଏଇଟା ଓଲଟି ଯାଇଛି ପୁରା। ଗାଇଜ୍, ମୁଁ ଏବେ ଆସି ପହଞ୍ଚିଗଲି ଆମର ଏଲିଫ୍ୟାଣ୍ଟ ୱାଟରଫଲ୍ରେ। ଆଉ ଏଇଟା ହେଉଛି ତାର ଯିବା ପଏଣ୍ଟଟା, ଭିତରକୁ ଏଣ୍ଟ୍ରି ପଏଣ୍ଟ ଯୋଉଟା କୁହାଯାଏ। ଏଠି ଫଟୋ ଉଠେଇବା ପାଇଁ ଜାଗା। ଆଉ ଏଇପଟେ ଭିତରକୁ ରାସ୍ତା। ଏଇଟା ହଉଛି ତାର ଏଣ୍ଟ୍ରି ପଏଣ୍ଟ। ଏଇଟା ଟିକେ ଟିକେ ଆପଣ ଦେଖିପାରୁଥିବେ, ସେଇଟା ହଉଛି ୱାଟରଫଲ୍। ୱାଓ। ଆଉ ଏପଟେ ଗୋଟେ ଭେଜ ରେଷ୍ଟୁରାଣ୍ଟ ଅଛି। ଏଲିଫ୍ୟାଣ୍ଟ ଫଲ୍। ଏଲିଫ୍ୟାଣ୍ଟ ଫଲ୍। ଏଇଟା ହଉଛି ସେ ଫାଷ୍ଟ ଫଲ୍ଟା, ୱାଟରଫଲ୍, ଏଲିଫ୍ୟାଣ୍ଟ ୱାଟରଫଲ୍।
भैया, एक सेकंड, एक मिनट।
ଫାଷ୍ଟ ଫଲ୍ଟା ଦେଖିଦେଲୁ, ଏବେ ଆମେ ସେକେଣ୍ଡ ଫଲ୍ ଆଉ ଥାର୍ଡ ଫଲ୍କୁ ଯାଉଛୁ। ପୁରା ସେଟା ତଳେ ଅଛି, ସେଇ ପାଣିଟା ହିଁ ଆସିକି ତଳକୁ ପଡୁଛି ସେମ୍, ଖାଲି ତଳକୁ ଯିବା ପାଇଁ ଏଇଟା ପୁରା ପାଖକୁ। ଆଉ ଦେଖନ୍ତୁ, ତାଙ୍କର ଡଷ୍ଟବିନ୍ ଏଇ କିଛି ଭଳିଆ ପୁରା ବଢିଆ। ହଁ, ଏଇଠି ପୁରା ପାଖକୁ ଯାଇ ହବ ପାଣିର। ଆମେ ପୁରା ସେ ଉପରୁ ଆସିଲୁ, ଏପଟେ ଦେଇକି, ଏପଟେ ଦେଇକି, ଏପଟେ ଦେଇକି, ଏଇପଟେ। ଆମକୁ ପୁରା ତଳକୁ ଯିବାର ଅଛି, ପୁରା ଡିପ୍ କି। ମୁଁ ଜ୍ୟାକେଟଟା ଆଣିଛି କିନ୍ତୁ ପିନ୍ଧିବାକୁ ଇଚ୍ଛା ହଉନି। ଏଇଟା ଦେଖନ୍ତୁ, ପୁରା ସେ ଉପରୁ ଏ ତଳକୁ ଦେଇକି ପୁରା ଡିପ୍ ତଳେ, ପୁରା ସେ ପାଖକୁ ଯିବାର ଅଛି ଆଉ ସେଇଠି ଫଟୋ ଉଠେଇବା। ପୁରା ପାଣି ଝରଝର କରିକି ପଡୁଛି। ପୁରା ସେ ଉପରୁ ପାଣି ପଡୁଛି ତଳେ। ଏଇ ଦେଖ, ଏଇଟା ହଉଛି ସେକେଣ୍ଡ ପଏଣ୍ଟ ତାର, ଏଲିଫ୍ୟାଣ୍ଟ ଫଲ୍। ଏବେ ମୁଁ ଅଛି ଏଲିଫ୍ୟାଣ୍ଟର ସେକେଣ୍ଡ ଫଲ୍ରେ। ଦେଖୁଥିବେ କେମିତିଆ ଫଲ୍। ଆଉ ଆସନ୍ତୁ, ଆପଣ ବି ବୁଲନ୍ତୁ, ପୁରା ମସ୍ତ। ମୁଁ ଫଟୋ ଉଠେଇବି ଏବେ, ଆସ। ୟା, ମୋ ଆଡେ ଟିକେ ଦେଖା, ମୋ ଆଡେ ଟିକେ ଦେଖା। ୟା, ଫଟୋ ଦିଟା ଉଠା। ଫ୍ରେଣ୍ଡସ୍, ଏବେ ଦେଖା ଦେଖି ସରିଲା ଏଲିଫ୍ୟାଣ୍ଟ ଫଲ୍। ଏବେ ଆମେ ବାହାରିବା ଆଉ ପାଖାପାଖି କ'ଣ ଜାଗା ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଆଉ ଏତେ ଥଣ୍ଡା, ପୁରା ହାତ ଶୂନ ପଡ଼ିଗଲାଣି ଯେଉଁ କହନ୍ତି ପୁରା। ମାନେ ଏବେ ଆପଣ ଏଇଟା ଯଦି କାଟିଦେବେ, କିଛି ଫିଲ୍ ହିଁ ହେବନି। ଏତେ ମସ୍ତ ଜାଗା ଆଉ ଏତେ ଉପରକୁ ଚଢ଼ିବାକୁ ପଡ଼ିବ, ବହୁତ ଉପରକୁ ଚଢ଼ିବାକୁ ପଡ଼ିବ, ଷ୍ଟେପ୍ ଷ୍ଟେପ୍। ବଢ଼ିଆ ଜାଗା ମେଘାଳୟରେ ଅଛି। କେବେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଝରଣା, ୱାଟରଫଲ୍ ଏସବୁ ପୁରା ସୁନ୍ଦର ଜାଗା। ଧବ ଧବ ହେଇକି ପଡ଼ୁଛି। ଏପଟେ ଲୋକ ସାରା ଫଟୋ ଉଠାଉଛନ୍ତି। ଯିବା ଉପରେ, ପୁଣି ମିଶିବା। ନେକ୍ସଟ ଡେଷ୍ଟିନେସନ୍ କ'ଣ ଅଛି, ସେଇଠି ଆମେ ଦେଖା ହେବା। ସମସ୍ତେ ଆସୁଛନ୍ତି, ବଢ଼ିଆ ଲାଗୁଛି, ପୁରା ଥଣ୍ଡା ପୁରା ମସ୍ତ ଜାଗା। ଆଉ ଏଇଟା ହେଉଛି ତାର ଚାଲିବା ପାଇଁ ବ୍ରିଜ୍। ଆମେ କ୍ରସ୍ କଲେ। ଏଇଟା ସେକେଣ୍ଡ ଫଲ୍ ଛୋଟଟା, ଏଇଟା ହେଲା ଥାର୍ଡ ଫଲ୍, ସବୁ ସୁନ୍ଦର। ଯିବା ଉପରେ, ଭେଟ ଯାଇକି। ଏବେ ଆମେ ଏ ଫଲ୍ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲା ପରେ ଆମେ ଖାଇବାକୁ ଖୋଜୁଥିଲୁ ଏଇଠି। ଏଇଠି ଦେଖିଲୁ ଛୋଲେ ଭଟୁରେ ମିଳୁଛି। ତ ଏଇଠି ଏବେ ଆମେ ଖାଇବା ପାଇଁ ପଶିଲୁ ଭିତରକୁ। ଏଇଠି ଖାଇଦେବା ଟିକେ ଛୋଲେ ଭଟୁରେ କି ଆଉ କ'ଣ, ତାପରେ ଯିବା ଆଉ କୁଆଡ଼େ ନେକ୍ସଟ ଡେଷ୍ଟିନେସନ୍ ବୁଲିବା ପାଇଁ। ସେମାନେ ବସୁଛନ୍ତି, ମୁଁ ବି ଆସିକି ବସି ପଡ଼ିବି। ମୋର ବି ଛୋଲେ ଭଟୁରେ। ଗାଇଜ୍, ଏବେ ଆମ ଖାଇବା ଆସିଗଲା ଛୋଲେ ଭଟୁରେ। ଆଉ ଏଇଟା ପରଠା ଦହି, ଏପଟେ ବି ଛୋଲେ ଭଟୁରେ। ଆଉ ଗୋଟେ ଖାଇବା ଆମର ଆସିବ। ମୋର ଖାଇବା ଆସିଗଲା, ମୁଁ ଖାଇବା ଆରମ୍ଭ କରିବି। ହଁ, ଆଉ ଗୋଟେ ଏଠି ଆସିଗଲା, ମାନେ ପୁରୀ କି ସବଜି ଏ ଭାଇ ଦେଉଛନ୍ତି। ଆଉ ଏଇଟା ତାଙ୍କର ରେଷ୍ଟୁରାଣ୍ଟଟା। ଦେଖିବା ତାପରେ କ'ଣ। ଏବେ ଖାଇସାରିବା, ଖାଇସାରିବା ପରେ କଥାବାର୍ତ୍ତା ହେବା ତାପରେ ଯାହା। ଏବେ ଖିଆ ସରିଲା, ବିଲ୍ ବି ପେମେଣ୍ଟ ହେଇଗଲା, ସେମାନେ ବିଲ୍ ପେମେଣ୍ଟ କଲେ। ଏବେ ବାହାରିଲୁ, ଯିବୁ। ସେଇଠି ଗାଡ଼ି ଅଛି। ଟାଇମ୍ 10:30 ହେଇଗଲାଣି, ଏବେ ବାହାରିବୁ। ଗାଡ଼ି ଏଇଠି ଅଛି, ପଳେଇବା। ନେକ୍ସଟ କେଉଁ ଜାଗାକୁ ଯିବା, ସେଇଠି ଯାଇକି ଦେଖା ହେବା। ଆଉ ଏଇଠି ଗାଡ଼ି ଥୁଆ ହେଇଛି। ଆଉ ଖରାଟା ଏତେ ବଢ଼ିଆ ଲାଗୁଛି, ଓହୋ, ଯେଉଁ ଶୀତକୁ ଖରା। ଆଉ ଆଙ୍କର ଖାଇସାରିଲା ପରେ ଯଦି ହାତ ଧୋଇଦେଲ, ସରିଗଲା କଥା। ଆଉ ପୁରା ମାନେ ଆଇସ୍ ହେଇଯାଉଛି ହାତ। ଆଉ ଡ୍ରାଇଭର ଆମର ଶୋଇପଡ଼ିଛି, ତାକୁ ଏବେ ଉଠେଇବା, ଯିବା। ଚାଲ ଯାଉ। ଗାଈ ଦେଖିପାରୁଥିବେ, ମୁଁ ଏବେ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ମେଘାଳୟର ଟି ଗାର୍ଡେନ୍ ପାଖରେ, ଅପର ଟି ଗାର୍ଡେନ୍ ଏଇଟା। ଆଉ ଏଇଟା ହେଉଛି ତାର, ସେଇଠି ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଆମେ ଯିବୁ ଗାର୍ଡେନ୍ ଭିତରେ ଟିକେ ବୁଲିବା। ଟି ଗାର୍ଡେନ୍ ତ ଫାର୍ଷ୍ଟ ଟାଇମ୍ ଆଜି ଦେଖିବା, ଦେଖିକି ଆସିବା। ଆଉ ଚାଲ, ଗାର୍ଡେନ୍ ଭିତରେ ପଶିକି ଦେଖେଇବା ଆପଣଙ୍କୁ। ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ପଏଣ୍ଟ। ସେମାନେ ପିନ୍ଧିବେ, ଚା ତୋଳିବା ପାଇଁ ପିନ୍ଧୁଛନ୍ତି। ଏଇଟା ମଥାରେ ରହିବ। ହଁ, ଦେଖି ବୁଲିଲ। ହଉ, ଚାଲ ଯିବା this side. ଏଇଟା ତାଙ୍କର ଟିକେଟ୍ କାଉଣ୍ଟର। କୁଆଡ଼େ ଚା ତୋଳି ଯିବା? ଏଇଟା ହେଉଛି ତାଙ୍କର ମଟର। ଏପଟେ ଆସ, ଏପଟେ। ଏଇଟା ସବୁ ଚା ଗଛ। ଏବେ ଆମେ ଚା ବଗିଚା ଭିତରେ। ମତେ ଲାଗୁଥିଲା କିଛି ଅଲଗା ହବ, କିନ୍ତୁ ନାଇଁ, ସେଇ ନର୍ମାଲ ଗଛ ଭଳିଆ ଦେଖାଯାଉଛି। ଓ ହାଲିଆ ଚଢି ଚଢି। ସାଙ୍ଗମାନେ, ଆମେ ଏବେ ଅଛେ ମେଘାଳୟ ଗଭର୍ଣ୍ଣମେଣ୍ଟର ଟି ଫାର୍ମରେ, ମାନେ ଟି ଗାର୍ଡେନରେ। ବିରାଟ ବଡ଼ ଗଭର୍ଣ୍ଣମେଣ୍ଟର ଟି ଗାର୍ଡେନ ଏଇଟା। ଆମେ ବୁଲୁଛୁ। ଆଉ ଏପଟେ ଆମର ସାଙ୍ଗ ଦି ଜଣ ଫଟୋ ଉଠାଉଛନ୍ତି। ସେମାନେ ଛୋଟ ଛୋଟ କଟ୍ ପିସ୍ ଗଛ ମାଗି ଆଣିଛନ୍ତି। ଆଉ ଆଫୋର୍ଡେବଲ ପ୍ରାଇସରେ ଆପଣଙ୍କୁ ଏଣ୍ଟ୍ରି ମିଳିଯିବ କି 20 ଟଙ୍କା ପର ପର୍ସନ, ପର ହେଡ୍। ଆଉ ଚାରିଆଡ଼େ ଆପଣ ବି ଆସନ୍ତୁ ଆପଣଙ୍କର ଛୁଟି ଦିନରେ। ଖାସ କରି ଆପଣ ଯଦି ବର୍ଷା ଦିନେ ଆସିବେ ଭଲ। ଆଉ ବର୍ଷା ଦିନେ ଆସିଲେ ଏଇଥିପାଇଁ ମେଘାଳୟ ଭଲ, ଆପଣଙ୍କୁ ସବୁ ୱାଟରଫଲ୍ ଗୁଡ଼ା ପୁରା ଆପଣଙ୍କୁ ଫୁଲ ଫୁଲ ଦେଖାଯିବ। ପୁରା ମସ୍ତ ଜାଗା, ଥଣ୍ଡା ବି ବହୁତ ପଡୁଛି ଏଠି। ଆଉ ଦେଖନ୍ତୁ ଚାରିଆଡ଼େ କେତେ ବଢ଼ିଆ ସୁନ୍ଦର ନଜାରା। ଫଟୋ ଫଟୋ ଉଠେଇବେ। ଚାରିଆଡ଼େ ଟିକେ ବୁଲେଇକି ଦେଖି ଦିଅନ୍ତୁ। ଆଉ ଆଙ୍କର ଏଇଟା ଟି ଫାର୍ମ, ଟି ଗାର୍ଡେନ। ମୁଁ ଏବେ ତାଙ୍କୁ ହେଲ୍ପ କରିବା ପାଇଁ ଗୋଟେ ଗଛ କାଟିକି ଦେଖେଇବି ଆପଣମାନଙ୍କୁ।
ତାଙ୍କୁ ମାଗିକି ମୁଁ ଆଣିଲି ତାଙ୍କ କରତଟା। ଏଇଟା ମୁଁ କାଟିବି, ନୂଆ ଗଛ ଉଠିବ।
ହଁ, ମୁଁ ଏବେ ଏଇଟା କାଟିଦେଲି ତାଙ୍କ ପାଇଁ, ତାଙ୍କୁ ହେଲ୍ପ କଲି, ନିଜେ କାଟିଲି। Thank you bro. ଆଉ ଏମାନେ 2 ଜଣ ଏଇଠି କାମ କରନ୍ତି, ଆଉ ସେ ମୋତେ ଆଲାଉ କଲେ କି କାଟିବା ପାଇଁ, ମୁଁ ତାଙ୍କୁ ହେଲ୍ପ କଲି। ଏବେ ଆମର ଚା ଗାର୍ଡେନ ବୁଲାବୁଲି ସରିଗଲା। ଏବେ ଆମେ ବାହାରିବୁ ଆଉ ଗୋଟେ ଜାଗା। ଜନ୍, ଆମ ଡ୍ରାଇଭର ନାଁ ହେଉଛି ଜନ୍, ସେ କୋଉଠି ନେବ ଆମକୁ ଦେଖିବା ପାଖ ଆଖରେ ଡେଷ୍ଟିନେସନ କ'ଣ। ହଁ, ଏବେ ଯିବୁ ଶିଲଂ ପିକ୍। ଏଇଟା ହେଉଛି ଲାଷ୍ଟ ଟାଇମ୍ ଥରେ ଦେଖିଦିଅନ୍ତୁ, ପଳେଇବା। ଆଉ ଏଇଟା ହେଉଛି ସ୍ମୋକିଂ ଏରିଆ, ବଢ଼ିଆ ସ୍ମୋକିଂ ଏରିଆ ବି ଅଛି। ଏପଟେ ଆମେ ବାହାରି ଯିବା, ଏପଟେ ଗୋଟେ ଅଛି। ଯିବା ନାହାନ୍ତି କାହିଁ? ହଁ, ତାଙ୍କ ଝୁଡ଼ି ଦେଇ ଦିଆହେଲା, ପଳେଇବା। ଆମେ ସେପଟକୁ ଆଉ ଯାଇପାରିଲେନି ନା, ଖାଲି ତ ଫଟୋ ଉଠେଇଲେ। ଆଉ ଚାଲୁ, ଦେଖା ହବ ଶିଲଂ ପିକ୍ରେ। ଏବେ ଆମେ ଶିଲଂ ପିକ୍ ଚଢୁଛୁ, ପୁରା ଘାଟି ଏରିଆ। ଆମ ଜନ୍ ଭାଇ ପୁରା କାଟି କାଟିକି ନଉଛନ୍ତି। ଜନ୍ ଭैया, ଜନ୍ ଭैया, इधर देखो जॉन भैया। हाँ, ଜନ୍ ଭैया ପୁରା ଦୁଇ ଯିବା ପାଇଁ ଦେଖେଇଦେଲେ। 2 ଦିନ 3 ଦିନ ବୁଲିବା ପରେ ପାହାଡ଼ିଆ ଏରିଆରେ ଆମେ ଫାର୍ଷ୍ଟ ଟାଇମ୍ ଦେଖିବା ପାଇଲୁ ଜମି ବିଲ, ଯୋଉଠି ସେମାନେ ଚାଷବାସ କରନ୍ତି। ଏଇଠି ଏପଟେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଦେଖନ୍ତୁ, ସେପଟେ ଯୋଉଟା ଦେଖାଯାଉନି ସେଗୁଡ଼ା ଜମି ଗୁଡ଼ା। ମୁଁ ଦେଖେଇବି ପାଖରେ ହେଇଗଲେ ଯଦି ସମ୍ଭବ ଆପଣ ଦେଖିବେ। ଦେଖନ୍ତୁ ଦେଖନ୍ତୁ, ସେଇଠି ଏଇଟା ହେଉଛି ଏୟାରଫୋର୍ସର ଷ୍ଟେସନଟା।
ଫଟୋ ଦେଖି ଦଉଛନ୍ତି, ସଫ୍ଟ କପି ଦେଖି ଦଉଛନ୍ତି।
ଆଉ ଆମେ ବସିଛୁ ଏଇଠି, ଆର୍ମି ବାଲା ଚେକ୍ କରୁଛନ୍ତି, ଚେକ୍ କରି କରି ହିଁ ଛାଡ଼ିବେ ସମସ୍ତେ ଆଇଡି ପ୍ରୁଫ୍ ଦେଖିକି।
ଦେଖେ, ସଫ୍ଟ କପି ଦେଖି ଦଉଛନ୍ତି, ମୋବାଇଲ ଦେଖୁଛନ୍ତି।
ଫୋନରେ ଅଛି ନା ଭାଇ?
ହାର୍ଡ ହଉଛି। ଆଉ ଆମେ ଏପଟକୁ ଯିବୁ ବୋଧେ। ହଁ।
ଲାଷ୍ଟ।
ସାର୍ ଆମର ଚେକ୍ କରୁଛନ୍ତି ଆଇଡି। ଗନମ୍ୟାନ୍ ଅଛନ୍ତି।
सबका है, चार।
हाँ, सबका सर।
संग्राम।
संग्राम, सुभाष, बीरेन, सर्वेश्वर सर।
DOB क्या है आपका? Date of birth?
1997, 1997।
Thank you.
Thank you sir.
One second, one second.
One second.
क्या जल्दबाजी है भाई? सब दिखाओ अपना अपना।
हाँ, दिखा दिखा।
ये तो
ସାର୍ଙ୍କୁ ଡାଉଟ୍ ହେଉଛି ଟିକେ, ସେ ଦେଖୁଛନ୍ତି ଆମ ଆଇଡି ପୁରା ମାଗି। ठीक है, कोई नहीं, वो नहीं रुकेंगे। ଛାପ ଲଗେଇ ଦିଅ ସାର୍। मेरा सुभाष चंद्र बेहरा सर।
चश्मे।
किसका है?
Thank you sir जी। ହେଇଗଲା ଆମର ଚେକିଂ।
मिडिल।
नहीं, वो मना नहीं करेंगे।
मिडिल।
मेरा है।
आपका क्या है डेट ऑफ बर्थ?
04/06/1994।
ହେଇଗଲା, ଏବେ ଆମେ ଯିବା। ଚେକିଂ ଫେକିଂ ସରିଗଲା, ରଖିବା। ଦେଖୁଥିବେ ଗାଇଜ୍, ଆମେ ଏବେ ପହଞ୍ଚି ଗଲୁ ଶିଲଂ ପିକ୍, ମାନେ ଯୋଉଟାକି ଭ୍ୟୁ ପଏଣ୍ଟଟା। ଶିଲଂ ପୁରା ସିଟିଟାକୁ ଭ୍ୟୁ କରିବା। ଆଉ ସେ ଦୂରରୁ ବି ଆମର କ'ଣ ବରଫ ପାହାଡ଼ ଦେଖାଯାଉଛି, ଯୋଉଟାକି ହିମାଳୟ ସାଇଡ୍। ପୁରା ମସ୍ତ ଭ୍ୟୁ ପଏଣ୍ଟ, ପୁରା ସିଟିଟା ପାହାଡ଼ ଭିତରେ ଯୋଉ ସିଟି ଅଛି, ଦେଖିବେ, ଦେଖାଉଛି ଆପଣ ଦେଖନ୍ତୁ ଶିଲଂ ପିକ୍।
ଚାଲ, ବାନ୍ଧିକି ଚାଲ। ସବୁ ଖା। ଯିଏ ଯାହା ଜ୍ୟାକେଟ ଧର, ଚାଲ।
ଦେଖନ୍ତୁ, ଏଇଟା ହଉଛି ବରଫ ପାହାଡ଼ଟା।
କଣ ଓଡ଼ିଆରେ କଥା କହିଲ ଆଉ ଓଡ଼ିଆ ନୁହଁ?
ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର ବାଟେ ଚାଲ ଚାଲ। ହଁ, ଚାଲ।
ଆଉ ଏପଟେ ଦେଖିବେ ପୁରା ସିଟି, ପୁରା ଫୁଲ ସିଟିଟା। ପାହାଡ଼ ଉପରେ ବି ସେପଟେ, କାଲି ଆମେ ସେ ସାଇଡ଼୍ ଯାଇଥିଲୁ। ମସ୍ତ ଜାଗା। ଏଇଠୁ ଆମେ ଦେଖିବା ଗୋଟେ ଟେଲିସ୍କୋପ୍ ଅଛି। ଏଇଠୁ ପୁରା ସିଆଡ଼େ ଦେଖିବା ଜୁମ୍ କରିକି ପୁରା ସିଟିଟା। ଆଉ ସେପଟେ ହିମାଳୟକୁ ବି ଦେଖିବା।
ବହୁତ ଉଚ୍ଚାରେ ଅଛି, କେତେ ସୁନ୍ଦର।
Just now it's perfect. Can I also see?
Find the spot.
ଏଇଠି ଯୋଉଟା ଟେଲିସ୍କୋପଟା ଅଛି, ଆପଣ ଏଇଠୁ ହିଁ ଦେଖିପାରିବେ ଚାରିଆଡ଼େ କିଛି କିଛି ସ୍ପଟ୍, ଉମିଆମ ଲେକ୍, ଏସବୁ ପାଖାପାଖି ଜାଗା ଦେଖିପାରିବେ। ଏଠି ଜଣେ ଛୋଟ ଛୁଆଟେ ଆମର ଦେଖୁଛି। ମୁଁ ବି ଦେଖି ସାରିଲିଣି, ଆପଣଙ୍କୁ ଦେଖେଇଛି କେମିତି ଭ୍ୟୁ ଦେଖାଯାଉଛି। ଦେଖା ସରିଲା, ଏବେ ଯିବା ତଳ ଫଟୋ ଉଠେଇବା ଆଉ ଭାଇଙ୍କି ତାଙ୍କର ପେମେଣ୍ଟଟା କରିଦେବା। ଫାଇନାଲି ଏଇଠି ଆମର ଦେଖା ଦେଖି ସରିଲା। ଆମେ ଏବେ ବାହାରିଲୁ, ଉମାୟୁମ ଲେକ୍ ନା କ'ଣ ଗୋଟେ ଅଛି, ସେଇଠି ଯିବା, ଦେଖିବା, ପଳେଇବା ଏଇଠୁ ବାହାରିକି। ଏଇଟା କିନ୍ତୁ ବଢ଼ିଆ ପିସଫୁଲ୍ ଜାଗା ଆଉ ବଢ଼ିଆ ଭ୍ୟୁ ଦେଖାଯାଉଛି। ଆଉ ଯେତିକି ବି ଖରା ପଡ଼ିବ ଆପଣଙ୍କୁ ସେତିକି ଭ୍ୟୁଟା ମିଳିବ, ମାନେ ହିମାଳୟର। ଦେଖନ୍ତୁ, ସେତେବେଳେ ଦେଖାଯାଉନଥିଲା, ଏବେ ଟିକେ ଖରା ଅଧିକା ହେଲାଣି। ହିମାଳୟର ଭ୍ୟୁଟା ଦେଖନ୍ତୁ, ଏଇଟା ହିମାଳୟ ଦେଖାଯାଉଛି ଏଇଠୁ, ଦେଖିଲେ ତ? ସେଇଟା ହେଉଛି ହିମାଳୟ। ଆଉ ପୁରା ଏଇ ସାଇଡ଼୍ରେ ବି ଅଛି, ଦେଖନ୍ତୁ, ଧଳା ଧଳା ଯେଉଁ ଦେଖାଯାଉଛି ଏଇଟା ହେଉଛି ହିମାଳୟ ଉପରେ ଏ ଏରିଆଟା। ଏଇଟା ଯିବା, ହେଇଗଲା ଆମ ଗାଡ଼ି, ସେଇଠି ସେମାନେ ଅଛନ୍ତି, ପଳେଇବା। ଏଇଟା ବଢ଼ିଆ। I love Shillong Peak. ଆଉ ଆଙ୍କର ବିଲ ସବୁ ଏମିତି, କ'ଣ ଚାଷ ହୁଏ କେଜାଣି, ସବୁ ଷ୍ଟେପ୍ ଷ୍ଟେପ୍ ହେଇକି। ଏତେ ଜାଗା ବୁଲିଲା ପରେ ଏଠି ସବୁ ବିଲ ଦେଖିପାରିଲୁ। ଏବେ ଆମର ସବୁ ବୁଲାବୁଲି କ୍ୟାନସେଲ୍ କରିଦେଲୁ, ଯାହା ପାଖାପାଖି ପାର୍କ ଫାର୍କ ଥିଲା, ଆଉ ଆମେ କୁଆଡ଼େ ଯିବୁନି। ଏବେ ଡାଇରେକ୍ଟ ଗାଡ଼ି ବୁକ୍ ହେଇଗଲା ଆମର, ପଳେଇଲୁ ଗୁଆହାଟୀ। ଗୁଆହାଟୀରୁ ଆମର ଟ୍ରେନ୍ ଅଛି କୋଲକାତା ପାଇଁ ରାତି 9ଟାରେ। ଗୁଆହାଟୀରେ ଟିକେ ଆଜି ବୁଲାବୁଲି ହେବ। ଏବେ ବାହାରି ଯିବା ଆମର। ସେପଟେ ସେମାନେ ଯାହା ଆଉ ବାକି ଥିଲା ଗାଡ଼ିରୁ ନେଇ ଆସୁଛନ୍ତି। ଏଇ ଗାଡ଼ିଟା ଆମର ବୁକ୍ ହେଲା, ଏଇ ଗାଡ଼ିରେ ପଳେଇବୁ। ହେଇଗଲା। ମୁଁ ଆସିକି ପହଞ୍ଚିଗଲି ଆମର ଶିଲଂରୁ ଗୁଆହାଟୀ। ଗୁଆହାଟୀ ଷ୍ଟେସନରେ ଏବେ ମୁଁ ଅଛି। ଆଉ ଜିନିଷପତ୍ର ବହୁତ ଆମର ଏଇଠି ଅଛି, କିଣାକିଣି ବହୁତ ସାରା ହେଇଛି, ଶାଲ, ମଫଲର, ଏସବୁ ବହୁତ ସାରା ଜିନିଷ କିଣା ହେଇଛି। ଗୁଆହାଟୀ ଷ୍ଟେସନରେ ଏବେ ଆମେ ଟ୍ରେନ୍ ପାଇଁ ଆମର ୱେଟ୍ କରିଛୁ। ଟ୍ରେନ୍ ଆସିଲେ ଆମେ ଟ୍ରେନ୍ରେ ଯିବୁ। ଆମ ଟ୍ରେନ୍ 9ଟା ବେଳେ ଅଛି। ଏବେ ତ ହେଇଛି କେତେଟା, 8:25 ଭଳିଆ ହେଇଛି। 9ଟାରେ ଆମ ଟ୍ରେନ୍ ଅଛି। ଟ୍ରେନ୍ ଆସିଲେ ଟ୍ରେନ୍ରେ ବସିବା, ଯିବା, କୋଲକାତାରେ ଓହ୍ଲେଇବା। କାଲି ପୁଣି ଆମର କୋଲକାତାରୁ ଦିନ 2ଟାରେ ଅଛି ଟ୍ରେନ୍। ସେଇଟା ଆମର କନଫର୍ମ ହେଇନି ଟିକେଟଟା। ଯଦି କନଫର୍ମ ନ ହେଇଛି, ନହେଲେ ଆମେ ବସ୍ରେ ପଳେଇବା। ଆଉ ଫାଇନାଲି ଟ୍ରେନ୍ ଭିତରେ ବସିଗଲୁ। ଆଉ ଟ୍ରେନ୍ ବି ଏବେ ଦେଖିପାରୁଥିବେ ଛାଡ଼ିଲା ଷ୍ଟେସନ। ପୁରା ଏତେ ସାରା ଜିନିଷ ଆମର ଧରିକି ଆସିକି ପୁରା ଇରିଟେଟ୍ ଲାଗିଗଲା। ଏବେ ବସିବା ଆରାମସେ, ଡ୍ରେସ୍ ଚେଞ୍ଜ କରିଦେବା, ଶୋଇପଡ଼ିବା ଖାଇ ପିଇକି। ଗୁଡ୍ ମର୍ଣ୍ଣିଂ ଗାଇଜ୍। ଏବେ ଆମେ କାଲି ତ ବାହାରିଥିଲୁ ଗୁଆହାଟୀରୁ କୋଲକାତା ପାଇଁ। ଏବେ ତ କୋଲକାତା ଆମର ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଯିବ, କିନ୍ତୁ କୋଲକାତାରେ ପହଞ୍ଚିନୁ। ଆମର 2:30 ବେଳେ ଗରିବ ରଥ ପହଞ୍ଚିବ କୋଲକାତାରେ। ଆଜି ଦିନଟା ବି କୋଲକାତାରେ ଆମର ବୁଲାବୁଲି ହେବ, ତାପରେ ରାତିରେ ପୁଣି ବାହାରିବୁ ଭୁବନେଶ୍ୱର ପାଇଁ। ଆଉ ଭୋକ ହେଲା, ମୁଁ ତ ଟ୍ରେନ୍ ଭିତରେ କିଛି ଖାଏନି। ଏବେ ଗୋଟେ ମୁଢ଼ି, ଝାଲ ମୁଢ଼ି ଆଣିଲି, ଖାଇଲି। ଏବେ ବି ଖାଉଛି, ଆପଣ ଯଦି ଖାଇବେ ନିଅନ୍ତୁ, ଭଲ ଅଛି। 2ଟା ପର୍ଯ୍ୟନ୍ତ ପୁଣି ଟ୍ରେନରେ ରହିବାକୁ ପଡ଼ିବ, ତାପରେ ଯିବା। ଆଜି ଭାବୁଛି ଗଙ୍ଗାରେ ବୁଡ଼ ପକେଇବି, ଦେଖିବା ଯଦି ସମୟ ହବ ଗଙ୍ଗାରେ ବୁଡ଼ ପକେଇଦେବା। ଦେଖିବା ଆଗକୁ କ'ଣ ହଉଛି। ପୁରୀ କାଟିକି ଖାଉଛୁ ଟ୍ରେନ୍ ଭିତରେ। ସପୁରୀ ପୁଣି କାଟା ହଉଛି ଗୋଟେ, ଦେଖେଇଦେଲୁ ଭାଇ ଟିକେ, କୋଉଥିରେ କାଟା ହଉଛି ସପୁରୀଟା। କଣ୍ଟା ଚାମଚରେ ସପୁରୀ କାଟା ହଉଛି, ତାକୁ ଖାଉଛୁ।
ପାଖରେ।
ଆମେ ଏବେ ପହଞ୍ଚିଗଲୁ କୋଲକାତା ଷ୍ଟେସନରେ। ଟାଇମ୍ ହେଲାଣି 2ଟା, 2:30 ପ୍ରାୟ। ଏବେ ଯିବା, ଗାଧା ପାଧା କରିଦେବା ରୁମ୍ ନେଇକି, ତାପରେ ଅଛି ଟ୍ରେନ୍ ଆମର। ଟ୍ରେନ୍ରେ ଯିବା କି ବସ୍ରେ ଯିବା ଦେଖିବା, ଯଦି ହେବ ପାଖାପାଖି କୋଲକାତାଟା ଟିକେ ବୁଲିଦେବା। ଆମେ ଏବେ ଅଛୁ କୋଲକାତା ସିଟିରେ। ଗାଡ଼ି ତ ଗାଡ଼ି, ଏତେ ଧତଡ଼ା ଗାଡ଼ି। ଗାଡ଼ିର ମା ବାପା କିଛି ନାହିଁ, ଖାଲି ଗାଡ଼ିର ଷ୍ଟେରିଂ ଅଛି, ଚକା ଅଛି। ଏବେ ଅଛି ହାୱଡ଼ା ଷ୍ଟେସନ କୋଲକାତାରେ। ବହୁତ ବଡ଼ ଷ୍ଟେସନଟା। ଦେଖ କେମିତି ଜିନିଷ ପତ୍ର ଧରି ଯାଉଛି ଆଉ ଆଗରେ ଏମାନେ ଚାଲିଛନ୍ତି। ବହୁତ ବଡ଼ ଷ୍ଟେସନ। କିଣାକିଣି ବହୁତ ସାରା ହେଇଛି, ଧରିକି ତାକୁ ଯାଉଛି ମୁଁ। 23 ନମ୍ବର ପ୍ଲାଟଫର୍ମ ଆମକୁ ଯିବାର ଅଛି। ଏ ଏଣ୍ଟ୍ରି ମାନେ ଭିତରେ ପହଞ୍ଚିଗଲୁ ଆମେ। ବହୁତ ବଡ଼ ଷ୍ଟେସନ।
13016 Jamalpur Howrah Kabiguru express 7।
ଏ ହେଉଛି ଗଙ୍ଗାର କୂଳ, ଯୋଉଟା ସାଇଡ଼ରେ ଅଛି ହାୱଡ଼ା ବ୍ରିଜ୍। ଆଉ ଏଇଟା ତାର ରାତିର ଦୃଶ୍ୟ। ସେଇଟା ଯୋଉଟା ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଘାଟ। ଏଇଟା ହେଉଛି ବାବୁଘାଟ। ସେପଟକୁ ପାର ହେଉଛନ୍ତି। ଆଉ ଏଇଟା ହେଉଛି ଆମର ହାୱଡ଼ା ବ୍ରିଜ୍। ଷ୍ଟେସନରେ ସବୁ ଜିନିଷପତ୍ର ଥୋଇ ସାରିଲା ପରେ ଏବେ ମୁଁ ଅଛି କୋଉଠି ଆପଣ ଦେଖିପାରୁଥିବେ, ମୋ ପଛପଟେ ଅଛି ହାୱଡ଼ା ବ୍ରିଜ୍। ଦେଖେଇ ଦଉଛି ମୁଁ ଆପଣମାନଙ୍କୁ। ବହୁତ ବଡ଼ ବ୍ରିଜ୍, ୱିଦାଉଟ୍ ପିଲରରେ ଏ ବ୍ରିଜଟା, ମାନେ ତଳେ କିଛି ପିଲର ନାହିଁ, ହ୍ୟାଙ୍ଗିଂ ବ୍ରିଜ୍ ଟାଇପ୍ର। ବହୁତ ବଡ଼ ବ୍ରିଜ୍। ଦେଖନ୍ତୁ, ମୁଁ ସେଇଠି ଏବେ ଅଛି, ବୁଲୁଛି। ବହୁତ ସାରା ଗାଡ଼ି ଯିବା ଆସିବା କରୁଛନ୍ତି, ବହୁତ ସାରା ଲୋକ ପାଦରେ ବି ଚାଲି ଚାଲି ଯାଉଛନ୍ତି। ଆଉ ଏପଟ ସାଇଡ଼ରେ ଅଛି ଆମର ଗଙ୍ଗା ନଦୀ, ଦେଖିପାରୁଥିବେ। ବୋଟିଂ ବି ହଉଛି ସେଇଠି। ଆଉ ଯୋଉଟା ବାବୁଘାଟ ମୁଁ କହିଥିଲି, ସେଇଠି ଆକ୍ଚୁଆଲି ଲୋକ ପାର ହୁଅନ୍ତିନି। ସେଇଠି ଅଛି ବୁଲିବା ପାଇଁ। ଆପଣ ଟିକେଟ କାଟିବେ, ସେମାନେ ନେଇକି ଆପଣଙ୍କୁ ଗୋଟେ ରାଉଣ୍ଡ ମାରି ଦେଇକି ବୁଲେଇକି ଆସିବେ। ଆଉ ଦେଖୁଥିବେ, ଏଇଟା ହଉଛି ବ୍ରିଜ, କେତେ ବିଶାଳ ବ୍ରିଜ, ବହୁତ ସାରା ଲୋକ।
ଆଉ ଏଇ ଭିଡ଼ିଓଟି କରୁଥିବା ସମୟରେ ମୋତେ ଘରୁ ଗୋଟେ କଲ୍ ଆସିଲା କି ଆଉ ବଡ଼ ବାପାଙ୍କର ଡେଥ୍ ହେଇଛି। ତ ତାପରଠୁ ମୋତେ ଆଉ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛା ଲାଗିଲାନି, ମନରେ ଦୁଃଖ ପ୍ରକାଶ କଲି।